ଆଜି ଆମେ ପାଠ ପଢ଼ିବା ନବମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ, ଯେଉଁଟାକି ପରମାଣୁର ଗଠନ। ତ ସେ ପରମାଣୁର ଗଠନରେ ଗୋଟେ ନିୟମ ଅଛି, ରଦରଫୋର୍ଡଙ୍କ ପରମାଣୁ ମଡେଲ। ତ ସେ ପରମାଣୁ ମଡେଲ ବିଷୟରେ ଆଜି ଆମେ ପଢ଼ିବା। ତ ତା ପୂର୍ବରୁ ଜାଣିବା ଆମେ ପରମାଣୁର ଗଠନ ବିଷୟରେ। ତ ପରମାଣୁ ମୁଖ୍ୟତଃ ଦୁଇଟି ଜିନିଷକୁ ନେଇ ଗଠିତ, ଗୋଟେ ହେଲା ଇଲେକ୍ଟ୍ରନ୍, ଗୋଟେ ହେଉଛି ପ୍ରୋଟନ୍। ତ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍କୁ ନେଇ ପରମାଣୁ ଗଠିତ। ତ ଇଲେକ୍ଟ୍ରନ୍ କିଏ ନା ଏମିତିଆ ନାଁ କିଏ ଦେଇଥିଲେ ନା ଇଲେକ୍ଟ୍ରନ୍ ନାଁ ଦେଇଥିଲେ ଜେ ଜେ ଟମସନ୍। ଜେ ଜେ ଟମସନ୍ ଦେଇଥିଲେ କେତେ ମସିହାରେ? ଜେ ଜେ ଟମସନ୍ ଦେଇଥିଲେ 1897 ମସିହାରେ ଇଲେକ୍ଟ୍ରନ୍ର ନାଁ ଦେଇଥିଲେ, ଯେଉଁଟାକୁ ସେ ଦେଇଥିଲେ ଇ ମାଇନସ୍ ବା ଇଲେକ୍ଟ୍ରନ୍। ତ ଏଇଟା ଗୋଟେ ବିଦ୍ୟୁତାତ୍ମକ ଚାର୍ଜ। ପ୍ରୋଟନ୍ କିଏ ବାହାର କରିଥିଲେ? ପ୍ରୋଟନ୍ ବାହାର କରିଥିଲେ 1886 ମସିହାରେ ଇ ଗୋଲଷ୍ଟାଇନ୍। ଗୋଲଷ୍ଟାଇନ୍ ବାହାର କରିଥିଲେ ପ୍ରୋଟନ୍। ତ ଇ ଗୋଲଷ୍ଟାଇନ୍ ବାହାର କରିଥିଲେ 1886 ମସିହାରେ ପ୍ରୋଟନ୍। ସେ ତାର ସିମ୍ବଲ ଦେଇଥିଲେ କ'ଣ ନା ପି ପ୍ଲସ୍। ଏହା ଗୋଟେ ଯୁକ୍ତାତ୍ମକ ଚାର୍ଜ ଥିଲା। ତ ଜେ ଜେ ଟମସନ୍ ବାହାର କଲେ 1897 ମସିହାରେ ଇଲେକ୍ଟ୍ରନ୍, ଯେଉଁଟାକି ଇ ମାଇନସ୍, ଆଉ ଗୋଲଷ୍ଟାଇନ୍ ବାହାର କରିଥିଲେ 1886 ମସିହାରେ ପ୍ରୋଟନ୍ ବା ପି ପ୍ଲସ୍। ତ ଆଜି ଆମେ ସେ ବିଷୟରେ ପଢ଼ିବା, ରଦରଫୋର୍ଡ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍କୁ ନେଇ ତାଙ୍କର ଯେଉଁ ପରମାଣୁ ଉପରେ ଯେଉଁ ମନ୍ତବ୍ୟ ଦେଇଥିଲେ, ତ ଆଜି ଆମେ ସେଇଟାକୁ ପଢ଼ିବା। ତ ରଦରଫୋର୍ଡ କ'ଣ କଲେ ନା କିଛି ଆଲଫା କଣିକା ନେଲେ। ଆଲଫା କଣିକା କ'ଣ? ଯେଉଁଟାକି He helium plus plus ଆୟନ ଥିଲା। ତ ଏଗୁଡ଼ା କ'ଣ ଯୁକ୍ତାତ୍ମକ ଆୟନ ଥିଲା, ଆଉ ପ୍ଲସ୍ ପ୍ଲସ୍ ଆୟନ ଥିବାରୁ ଏଗୁଡ଼ିକ ବହୁତ ସ୍ପିଡ଼ରେ ଗତି କରି ପାରୁଥିଲା। ତ ଏହାର କଣିକା ଗୁଡ଼ିକ ଯେଉଁଠି ଗୁଡ଼ିକ ଥିଲା, ସେଗୁଡ଼ିକ ବହୁତ ସ୍ପିଡ଼ରେ ଗତି କରି ପାରୁଥିଲା। କାହା ମଧ୍ୟ ଦେଇ ନା ପରମାଣୁ ମଧ୍ୟ ଦେଇ। ତ ସିଏ କ'ଣ କଲେ ନା କିଛି ସୁନା ପାତିଆ ନେଲେ। ତ ସୁନା ପାତିଆ ମଧ୍ୟରେ ଆଲଫା କଣିକା କିଛି ପ୍ରବେଶ କରାଇଲେ। ଚିତ୍ର ଯେମିତି ଦେଖିପାରୁଥିବ, ସୁନା ପାତିଆ ମଧ୍ୟରେ ଆଲଫା କଣିକା କିଛି ପ୍ରବେଶ କରାଇଲେ। ତ ସିଏ ଏଥିରୁ କ'ଣ ଦେଖିଲେ ନା କିଛି ଆଲଫା କଣିକା ଗୁଡ଼ିକ ସୁନା ପାତିଆ ମଧ୍ୟ ଦେଇ ଯାଉଛି ପଡ଼େ, ଯେଉଁଟାକି ନମ୍ବର 1, ନମ୍ବର 2, ନମ୍ବର 3। ତ ଏମାନେ କ'ଣ ହେଉଛନ୍ତି ନା କିଛି ଆଲଫା କଣିକା ଗୁଡ଼ିକ ସୁନା ପାତିଆ ମଧ୍ୟ ଦେଇ ଚାଲିଯାଉଛି। ଆଉ କିଛି ଆଲଫା କଣିକା ସେମାନେ ଦେଖିଲେ କ'ଣ ନା ପରମାଣୁର କେନ୍ଦ୍ରସ୍ଥଳରେ ଗୋଟେ ଜିନିଷ ଅଛି କି, ଗୋଟେ ଜିନିଷ ଅଛି ଯେଉଁଥିରେ କି ସେ ବାଜିକି ତାର ଡିରେକ୍ସନ୍ ଚେଞ୍ଜ କରୁଛି, ହେଲା। ତ ସେ ସେଥିରୁ ପ୍ରଥମେ ଜାଣିଲେ କିଛି ପରମାଣୁ ଗୁଡ଼ିକ ଯେଉଁ ଆଲଫା କଣିକା ଗୁଡ଼ିକ ପ୍ରବେଶ କରାଇଥିଲେ, ତାର ପରମାଣୁ ମଧ୍ୟରେ ଥିବା ଯେକୌଣସି ଗୋଟେ ପଦାର୍ଥ ହେଉ କି ଦ୍ରବ୍ୟ ହେଉ, ତ ତା ମଧ୍ୟ ଦେଇ ବାଜିକି ଗୋଟେ ସାଇଡ଼କୁ ଗତି କରୁଛି। ଆଉ କ'ଣ ହେଉଛି ନା କିଛି ପରମାଣୁ ଗୁଡ଼ିକ ଯେଉଁ ଆଲଫା କଣିକା ପ୍ରବେଶ କରାଇଥିଲେ, ସେ ପରମାଣୁ ଯେଉଁ ଦିଗରେ ଯାଉଥିଲା ତାର ଠିକ୍ 180 ଡିଗ୍ରୀ ପଛକୁ ସେ ଫେରି ଆସୁଥିଲା। ତ ଏଇ ତିନିଟା ସିଦ୍ଧାନ୍ତ ସେ ନେଲେ। ତ ଗୋଟେ କ'ଣ ହେଇଥିଲା ନା ଗୋଟିଏ ସୁନାପାତିଆ ମଧ୍ୟ ଦେଇ ପଳାଇ ଯାଉଥିଲା, ଆଉ କିଛି ପ୍ରୋଟନ୍ ଗୁଡ଼ିକ ଅଲଗା ଦିଗରେ ଗତି କରୁଥିଲା ବା କଣେଇ ଗତି କରୁଥିଲା, ଆଉ କିଛି ଯେଉଁ ଯେତିକି ଡିଗ୍ରୀରେ ଯାଉଥିଲା ତ ତାର ବିପରୀତ 180 ଡିଗ୍ରୀରେ ସେ ପୁଣି ସେ ପଛ ଗୁଡ଼ିକୁ ପଛକୁ ଫେରି ଆସୁଥିଲା। ତ ଏଇ ତିନିଟା ସିଦ୍ଧାନ୍ତ, ଏଇ ତିନିଟା ଦ୍ରଷ୍ଟବ୍ୟ ସେ ସେଥିରୁ ପାଇଲେ। ତ ଆମେ ଏବେ ଦେଖିବା ସେ ତିନିଟାକୁ ଯେ ନେଇ ଯେଉଁ ସିଦ୍ଧାନ୍ତ ସେ ଦେଲେ। ପ୍ରଥମେ କ'ଣ କହିଲେ ନା ପରମାଣୁ ଗୁଡ଼ିକ ମଧ୍ୟରେ କିଛି ଫାଙ୍କା ସ୍ଥାନ ଅଛି। ପ୍ରଥମ ସିଦ୍ଧାନ୍ତ ହେଲା କ'ଣ ନା ପରମାଣୁ ଗୁଡ଼ିକ ମଧ୍ୟରେ କିଛି ଫାଙ୍କା ସ୍ଥାନ ଅଛି, ଯାହା ମଧ୍ୟ ଦେଇ ଇଲେକ୍ଟ୍ରନ୍ ଗୁଡ଼ିକ, ଯେଉଁ ଆଲଫା କଣିକା ଗୁଡ଼ିକ ଗତି କରିପାରୁଛି। ସେକେଣ୍ଡ କ'ଣ ସେ କହିଲେ ନା ପରମାଣୁ ଗୁଡ଼ିକ କେନ୍ଦ୍ରରେ କିଛି କଣିକା ଅଛି, ଯାହା ସାଇଡ଼ରେ ବାଜିବା ଫଳରେ ଆଲଫା କଣିକା ଗୁଡ଼ିକ ତେର୍ଛେଇକି ବା କଣେଇକି ଗତି କରୁଛି। ତ ଏହାକୁ ନାମ ସେ କ'ଣ ଆଉ କିଛି ଦେଖିଲେ କ'ଣ ନା ସେ ଦେଖିଲେ ଆଉ କିଛି ବାଜିକି 180 ଡିଗ୍ରୀ ପଛକୁ ଫେରୁଛି। ତ ଏଇ ତିନିଟା ସିଦ୍ଧାନ୍ତରୁ ସେ ପାଇଲେ। ତାର ନାଁ ଦେଲେ କ'ଣ, ଯେଉଁ କେନ୍ଦ୍ରସ୍ଥଳରେ ଯେଉଁ କଣିକାଟି ଅଛି ତା ନାଁ ଦେଲେ ନ୍ୟୁକ୍ଲିୟସ୍। କ'ଣ ନାଁ ଦେଲେ ତାର ନା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ କ'ଣ? ନ୍ୟୁକ୍ଲିୟସ୍ ସେ ଦେଖିଲେ ଗୋଟେ ପଜିଟିଭ୍ ଚାର୍ଜ, ଯେଉଁଥିରେ କି ଆଲଫା କଣିକା ବାଜି, ତୁମେ ପିଲାମାନେ ଜାଣିଛ ପୂର୍ବରୁ, ପଜିଟିଭ୍ ପଜିଟିଭ୍ କ'ଣ କରେ? ବିକର୍ଷଣ କରେ, ଆଉ ପଜିଟିଭ୍ ନେଗେଟିଭ୍କୁ ଆକର୍ଷଣ କରେ। ତ ସେଇଥିପାଇଁ ଆଲଫା କଣିକା ଗୁଡ଼ିକ କ'ଣ ହେଲା, କେନ୍ଦ୍ରରେ ଯେତେବେଳେ ବାଜୁଥିଲା ତ ତା ବିପରୀତ ଦିଗରେ ଯାଉଥିଲା କିମ୍ବା କଣେଇ ଆଙ୍ଗେଲ କରି ଯାଉଥିଲା। ତ ଏଇ ତିନିଟା ସିଦ୍ଧାନ୍ତ ସେ ପାଇଲେ। ତ ଶେଷ ସିଦ୍ଧାନ୍ତ ସେ କ'ଣ ଦେଲେ ନା ଏଇ ଯେଉଁ ଆଲଫା କଣିକା ଗୁଡ଼ିକ ପରମାଣୁ ଭିତରେ ଯେଉଁ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍ ଅଛି, ତ ସେମାନେ କ'ଣ କରୁଛନ୍ତି ନା ଗୋଟେ ବୃତ୍ତାକାର ପଥରେ ଘୁରି ବୁଲୁଛନ୍ତି। ହେଲା, ବୃତ୍ତାକାର ପଥରେ ଘୁରି ବୁଲୁଛନ୍ତି। ଏଇଟା ହେଲା ତାଙ୍କର ସିଦ୍ଧାନ୍ତ। ତ ସିଦ୍ଧାନ୍ତ ପରେ ଆମେ ଦେଖିବା ତାଙ୍କର ଡ୍ରବ୍ୟାକ୍ସ କ'ଣ ସବୁ ରହିଲା। ପ୍ରଥମେ ତାଙ୍କ ଡ୍ରବ୍ୟାକ୍ସ ବା ତ୍ରୁଟି ଦେଖିବା କ'ଣ। ତ୍ରୁଟି କ'ଣ ରହିଲା ନା ସିଏ ଯେଉଁ କହିଲେ ଇଲେକ୍ଟ୍ରନ୍ ଗୁଡ଼ିକ ପରମାଣୁର ଚାରିପଟରେ ବୁଲୁଛନ୍ତି, ପରମାଣୁ ମଧ୍ୟରେ ଚାରିପଟରେ କୁଣ୍ଡଳାକୃତି ଆକାରରେ ବୁଲୁଛନ୍ତି। ତ ଏଥିରୁ କ'ଣ ହେବ ନା ଇଲେକ୍ଟ୍ରନ୍ ଗୁଡ଼ିକ ଯେତେବେଳେ କୁଣ୍ଡଳାକୃତି ଆକାରରେ ବୁଲୁଛନ୍ତି, ତ ଏମାନେ କ'ଣ କରିବେ? ଚାର୍ଜ ବିକିରଣ କରିବେ। ଚାର୍ଜ ବିକିରଣ କରିବା ଫଳରେ ସେମାନେ ଯେଉଁ କକ୍ଷପଥରେ ଘୁରୁଥିଲେ, ତ ତା ମଧ୍ୟ ଦେଇ କୁଣ୍ଡଳାକୃତି ପଥରେ ଘୁରିବେ। କୁଣ୍ଡଳାକୃତି ପଥରେ ଘୁରିବା ପରେ କ'ଣ ହେବ ନା ଶେଷରେ ନ୍ୟୁକ୍ଲିୟସ୍ ଠାରେ ମିଶିଯିବେ, ଯାହାଫଳରେ କି ଯେଉଁ ପରମାଣୁ ଯେଉଁ ଆକାର ଥାଏ, ତ ସାଇଜ୍ଟା ଯେଉଁ ଥାଏ, ସାଇଜ୍ କ'ଣ ହେବ? ଛୋଟ ହେଇଯିବ। କିନ୍ତୁ ଏହା ଆମେ ପରମାଣୁର ଯେଉଁ ଗଠନ ଥାଏ କିମ୍ବା ଯେକୌଣସି ଗୋଟେ ପରମାଣୁ ନେଉଛୁ, ତ କିଛି ସମୟ ପରେ ତା ଆକାର କମିଯିବା କଥା, କିନ୍ତୁ ସେଇଟା ସମ୍ଭବ ହେଉ ନାହିଁ। ତେଣୁ ଏହା ଥିଲା ତା'ର ଡ୍ରବ୍ୟାକ୍ସ। ତ ତାକୁ କ'ଣ କଲେ, ତାପରେ ଏଇ ଡ୍ରବ୍ୟାକ୍ସକୁ ନେଇ ବା ଯେଉଁ ତ୍ରୁଟିକୁ ନେଇ ବୈଜ୍ଞାନିକ ବୋର୍ କ'ଣ କଲେ, ତାଙ୍କର ତଥ୍ୟ ଉପସ୍ଥାପନ କଲେ। ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ପରମାଣୁ ଗଠନରେ ଥିଲା ଏଇଟା କ'ଣ ରଦରଫୋର୍ଡଙ୍କ ପରମାଣୁ ମଡେଲ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।